ସ୍ୱାଗତ। ମୋରମ ଚୋରା ଚାଲାଣକୁ ବିରୋଧ କରି ବ୍ରହ୍ମପୁର ସାତକୁଟୁଣୀ ଏବଂ ଝାଡ଼ଙ୍କୁଲି ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ଗାଁରେ ଥିବା ଦୁଇଟି ପୋଖରୀରୁ ଦୀର୍ଘ ଦିନ ହେବ ମୋରମ ଚୋରା ଚାଲାଣ ହେଉଛି। ଏନେଇ ପ୍ରଶାସନ ଜନପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଥିଲେ, ଏଥିସହ ରାସ୍ତା ଅବରୋଧ କରି ଆନ୍ଦୋଳନ ବି କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେବେ ତୁରନ୍ତ ପଦକ୍ଷେପ ନିଆ ନ ଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ସିଧାସଳଖ ତାଙ୍କ ପାଖକୁ ଯିବା। ଶକ୍ତିଧର, ମୋରମ ଚୋରା ଚାଲାଣକୁ ବିରୋଧ କରୁଛନ୍ତି ଲୋକମାନେ ଏବଂ ଅନେକ ଦିନ ହେବ ଆନ୍ଦୋଳନ ବି କରୁଛନ୍ତି, କୌଣସି ସୁଫଳ ମିଳୁନାହିଁ। କଣ କହୁଛନ୍ତି ବର୍ତ୍ତମାନ ଲୋକମାନେ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ, ଯାହାକି କନିଷି ବ୍ଲକର ଏ ହେଉଛି ସାତକୁଟୁଣୀ ପଞ୍ଚାୟତ ଅନ୍ତର୍ଗତ ଝାଡ଼ାଙ୍କୁଲି ଗାଁ, ଯେଉଁଠିକି ଦୀର୍ଘ ଦିନ ଧରି ଗାଁର ଦୁଇଟି ଯେଉଁ ପୋଖରୀ ଅଛି ଲୋକମାନେ ବ୍ୟବହାର କରୁଛନ୍ତି, ସେଇ ପୋଖରୀରୁ ମରମ ଆଣି ଗାଁ ମୁଣ୍ଡରେ ରାସ୍ତା ନିର୍ମାଣ କାର୍ଯ୍ୟ ଯେଉଁ ଚାଲିଛି, ସେଠି କଣ୍ଟ୍ରାକ୍ଟର ଆଣି ସେ ମରମ ସବୁ ସେଇ ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟବହାର କରୁଛି, ଯାହାକୁ ଗାଁ ଲୋକମାନେ ବିରୋଧ କରୁଛନ୍ତି। କାରଣ ଉଭୟ ପୋଖରୀ ଯାହାକୁ ବ୍ୟବହାର ଯୋଗ୍ୟ ଆଉ ହୋଇପାରୁନାହିଁ, ଲୋକ ସେ ପୋଖରୀ ଗୁଡ଼ିକ ଗଭୀର ହୋଇଯାଉଛି। ଏହାକୁ ବାରମ୍ବାର ବିରୋଧ କରିଛନ୍ତି ଲୋକମାନେ। ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିବା ସହିତ ଲୋକପ୍ରତିନିଧିଙ୍କୁ ଏବଂ ତହସିଲଦାରଙ୍କୁ ମଧ୍ୟ ଜଣାଇଛନ୍ତି, ତଥାପି କୌଣସି ସୁଫଳ ମିଳୁନି। ଆମ ସହିତ ଅଛନ୍ତି ଗ୍ରାମବାସୀ। କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ମରମ ଯେଉଁ ଚାଲାଣ ହେଉଛି ତାକୁ ନେଇକି ଆପଣଙ୍କ ଅସନ୍ତୋଷ କ'ଣ ରହିଛି?
ଆମ ସାତକୁଟୁଣୀ ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାମ ଚାଲିଛି, ସେଥିରେ ମୁଖ୍ୟ RD road ପାଇଁ ଯେଉଁ କାମରେ ହେଇଛି, ଯେଉଁ କଣ୍ଟ୍ରାକ୍ଟର ନେଇଛି, ସିଏ ବେଆଇନ ମରମ ଚାଲାଣ କରି ରୋଡ଼ କାମରେ ଲଗାଉଛନ୍ତି। କିନ୍ତୁ ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ତହସିଲଦାର ଆର୍ଆଇଙ୍କୁ ମଧ୍ୟ ଆମେ ଦେଇଥିଲୁ। ଆଜିକି 20 ମାର୍ଚ୍ଚରେ ଆମେ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନ ହେବା ଯୋଗୁଁ ଆମେ ବାଧ୍ୟ ହୋଇକି ଷ୍ଟ୍ରାଇକ୍ରେ ବସିଥିଲୁ।
ଆଚ୍ଛା, ଏ ଯେଉଁ ମରମ ଚାଲାଣ ହେଉଛି, ଏହାଦ୍ୱାରା ଅସୁବିଧା କ'ଣ ହେଉଛି? ପୋଖରୀରେ କ'ଣ ଅସୁବିଧା ହେଉଛି?
ମାନେ 15 ଫୁଟ ଗାଢ଼ା ହେଇଯାଇଛି। ଆମେ ଯଦି ଗାଈ ଗୋରୁ ମେଣ୍ଢା ଛେଳି ଯାହା ବି ନେବା, ଯଦି ଖସିଲା ବେଲେ ସେ ମରିବା ସୁନିଶ୍ଚିତ। ତେଣୁ ମଣିଷ ବି ଗଲେ ପଡ଼ିଲା ବି ସେ ମରିବ, ମାନେ ଷ୍ଟେଟ୍ ପୁରା ସିଧା ହେଇଯାଇଛି।
ଆଚ୍ଛା, ଏ ଯେଉଁ ମରମ ଚାଲାଣ ହେଉଛି କେତେ ଦିନ ଧରି ଚାଲିଛି, କ'ଣ ଗାଁ ଲୋକଙ୍କର ସମସ୍ତଙ୍କର ସମସ୍ୟା ଏଇଟା?
ମାସେ ହେଲାନି।
କ'ଣ ଦେଖୁଛନ୍ତି ଅସୁବିଧା?
ଅସୁବିଧା ହେଲା କେଙ୍ଗରା ତ ଖୋଳି ନେଉଛନ୍ତି ସେମାନେ, କହିଲେ ମଧ୍ୟ ଶୁଣୁନାହାନ୍ତି। ଆମେ ତହସିଲ କହିଛୁ, RI କହିଛୁ, ବିକ୍ରି କରୁଛନ୍ତି।
ଆଚ୍ଛା, ଆପଣ ଅସୁବିଧା କ'ଣ ହେଉଛି? ଯେହେତୁ ପୋଖରୀ ଗୁଡ଼ିକ ଗାଢ଼ା ହେଇଯାଉଛି ବା ଗାତ ହେଇଯାଉଛି, ଗଭୀର ହେଇଯାଉଛି, ଲୋକମାନେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ସେପଟେ ଗାଁ ମୁଣ୍ଡରେ ଯେଉଁ ସଡ଼କ ତିଆରି ହେଉଛି, ସେଥିରେ ଯଦି ସେ ବିନିଯୋଗ କରୁଛନ୍ତି, ଅସୁବିଧା କ'ଣ ହେଉଛି?
କହିପାରିବି ଆଜ୍ଞା।
କ'ଣ ଅସୁବିଧା ହେଉଛି?
ଗାଁକୁ ଟିକେ ପ୍ରଭାବ ପଡ଼ିବ, ମାନେ ଜିନିଷଟା ଇଏ ଅସୁବିଧା ଗାଁକୁ। ଗାଈ ଗୋରୁ ସେଇଠି, ମାନେ ଗାଈ ଜମା ହେଉଛି ସେଇଠି, ସେ ଗାଈ ଭିତରେ ଯେଉଁ ଜମିଲା ସେ ବଞ୍ଚିବାର ନାହିଁ।
ନିଶ୍ଚିତ ଭାବେ ଗୋ ସମ୍ପଦର ମଧ୍ୟ ବିପଦ ରହିଛି, କାରଣ ସେପଟେ ଗୋରୁ ଗାଈ ଛେଳି ମେଣ୍ଢା ସବୁ ମଧ୍ୟ ଚରୁଛନ୍ତି, ସେମାନଙ୍କର ବିପଦ ମଧ୍ୟ ରହିଛି।
ଆଜ୍ଞା, ସେଥିଯୋଗୁଁ ଆମେ ଏଇଟା କମ୍ପ୍ଲେନ୍ କରୁଛୁ। ଆଉ ଏଗୁଡ଼ାକ ଡ୍ରେନ୍ ଗୁଡ଼ାକ ବହୁତ ଦିନ ହେଲା ବି, ବହୁତ ଦିନ ହେଲା ଗ୍ରାମର
ଟଙ୍କା ଆସିଛି, କିଛି କାରୁକାର୍ଯ୍ୟ
କାରୁକାର୍ଯ୍ୟ ହେଇପାରୁନି।
କ'ଣ କହିବେ ସେ ଯୋଉ ମରମ ଚାଲାଣ ହେଉଛି?
ମରମ ଚାଲାଣ ତ ରୋଡ଼ ପାଇଁ ହେଇଛି, କିନ୍ତୁ ରୟାଲିଟି ପାଇଁ ବାନ୍ଧୁନାହାନ୍ତି କି ଆମ ପଞ୍ଚାୟତ ପାଇଁ ସରପଞ୍ଚ କହିଲେ କିଛି ଶୁଣୁନାହାନ୍ତି। କିନ୍ତୁ ଆମର ଯେଉଁ ଡ୍ରେନ୍ ଆସିଛି 4 ଲକ୍ଷ ଟଙ୍କା ଆସିଛି, କିଛି କରୁନାହାନ୍ତି। ସ୍ୱଚ୍ଛ ଭାରତ କହୁଛନ୍ତି, କିନ୍ତୁ ଦେଖୁନାହାନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ବାରମ୍ବାର ଆପଣମାନେ ଲୋକପ୍ରତିନିଧିଙ୍କୁ ମଧ୍ୟ କହିଛନ୍ତି ଆଉ ସରପଞ୍ଚଙ୍କୁ ମଧ୍ୟ କହିଛନ୍ତି, ଏପଟେ ତହସିଲଦାରଙ୍କୁ ମଧ୍ୟ କହିଛନ୍ତି, ତଥାପି କିଛି ହେଉନି। ଯେହେତୁ ବର୍ତ୍ତମାନ ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି, ବର୍ତ୍ତମାନ ତହସିଲଦାର ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
7 ଦିନ ଆମକୁ ଟାଇମ୍ ଦେଇଛନ୍ତି, 7 ଦିନ ଆର କୌଣସି ରିପୋର୍ଟ ଦେବେ, ନଦେଲେ ଆମେ ବାଧ୍ୟ ହୋଇ ଆଉଥରେ ଷ୍ଟ୍ରାଇକ୍ରେ ଯିବୁ।
ଆଚ୍ଛା, ଏଥିପାଇଁ ଆପଣମାନେ ଯାଇଛନ୍ତି କି କେବେ କନିଷି ବ୍ଲକକୁ କେବେ ଯାଇଛନ୍ତି ନା ଆପଣ ଖାଲି ଅଭିଯୋଗ କରିଛନ୍ତି?
ଆମେ RI, ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ସବ୍ କଲେକ୍ଟର ମଧ୍ୟ ଦେଇଥିଲୁ। ନ ଶୁଣିବା ସୁଦ୍ଧା ଆମେ 4 ତାରିଖ ଦିନ ଷ୍ଟ୍ରାଇକ୍ରେ ବସିଥିଲୁ। ଷ୍ଟ୍ରାଇକ୍ରେ ଆସିକି ତହସିଲଦାର ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନରେ ଆମେ ଆର ପ୍ରତିକାର କରିବୁ।
ଆଚ୍ଛା, ଗାଁକୁ ଯିବା ପାଇଁ ସେଇଟା କ'ଣ ମୁଖ୍ୟ ରାସ୍ତା ଗୋଟେ ଗାଁ ବାହାରକୁ ଯିବା ପାଇଁ?
ହଁ, ଗାଁ ବାହାରକୁ ଯିବା ପାଇଁ ସେଇଟା ମୁଖ୍ୟ ଚାରି ବାଟୋଳି ବ୍ରହ୍ମପୁର ଆମର 5 କିଲୋମିଟର ହେବ ମୁଖ୍ୟ ରାସ୍ତା ତିଆରି ହେଉଛି, ରାଜ୍ୟ ପ୍ରଧାନମନ୍ତ୍ରୀ ସଡ଼କ। କିନ୍ତୁ ଯାହା ବି ଆମ ପଞ୍ଚାୟତକୁ କିଛି ନା ରୟାଲିଟି ଆସିବା ଦରକାର, କିନ୍ତୁ ଯେଉଁ ବି ବନ୍ଧ ପୋଖରୀ ଯେଉଁ ଖୋଳା ହେଉଛି, ମରମ ମାନେ ବିକ୍ରି କରୁଛନ୍ତି, ଦୁସୁରା ପ୍ଲଟ୍କୁ ବି ବିକ୍ରି କରିଦେଉଛନ୍ତି ରାତି ରାତି JCB truck.
ଆମେ ଦେଖୁଥିଲେ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।
ନିହାତି।
ନିହାତି ଭାବରେ ଶକ୍ତିଧର, ଯାହା ଆପଣ ଦେଖାଉଛନ୍ତି ଦୃଶ୍ୟ ଏବଂ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଆମେ ଶୁଣିପାରୁଛେ, ନିହାତି ଭାବରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ କୋଉଠି ନା କୋଉଠି ପ୍ରଶାସନକୁ ଜଣାଇଛନ୍ତି, ଜନପ୍ରତିନିଧିଙ୍କୁ ଜଣାଇଛନ୍ତି ଏବଂ ଆନ୍ଦୋଳନର ବି ମାଧ୍ୟମ ନେଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ତ ଆଗକୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବା ଆଗକୁ ସେମାନେ କଣ ପଦକ୍ଷେପ ନେଉଛନ୍ତି ଏ ଦିଗରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ବ୍ରହ୍ମପୁରରେ କନିସିରେ ଦୃଶ୍ୟ, କନିସିରେ କିଭଳି ଭାବରେ ଚାଲିଛି ସମସ୍ୟା ଏବଂ ମୋରମ ଚୋରା ଚାଲାଣ ଯୋଗୁଁ ଲୋକମାନେ କିଭଳି ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସମସ୍ୟାରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତର ବଣିଆ ପୋଖରୀ ଗାଁର ଲୋକେ। ଗାଁରେ ରହୁଛନ୍ତି 300ରୁ ଅଧିକ ପରିବାର। ହେଲେ ଏଠି ନା ଅଛି ଲୋକଙ୍କ ପାଇଁ ସ୍ଥାୟୀ ଘର, ନା ଅଛି ନିଜସ୍ୱ ଜମି। ଗାଁକୁ ଯିବା ପାଇଁ ରାସ୍ତାଟିଏ ବି ନାହିଁ। ପୋଖରୀ ଆଡ଼ିରେ କଟିଗଲାଣି ଏମାନଙ୍କର ପୁରୁଷ ପୁରୁଷ। ସରକାରଙ୍କ ତରଫରୁ ଏହି ଗାଁରେ ଗୋଟିଏ ଟ୍ୟୁବୱେଲ୍ ଖୋଳାଯାଇଛି। ଲୋକଙ୍କ ପାଇଁ ଏହା ଯଥେଷ୍ଟ ନ ହେବାରୁ ନିଜସ୍ୱ ଉଦ୍ୟମରେ ଗାଁ ଲୋକେ ଆଉ ଏକ ଟ୍ୟୁବୱେଲ୍ ବସାଇଛନ୍ତି। ତେବେ ପୋଖରୀ କୂଳରେ ଥିବା ନାଲିଗୁଡ଼ି ରାସ୍ତାରେ ବର୍ଷା ଦିନରେ ଯାଆସ କରିବା ବି ଅସମ୍ଭବ ହୋଇପଡୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବଣିଆ ପୋଖରୀ ଗାଁର ଲୋକ ଅନେକ ଅସୁବିଧାରେ ରହୁଛନ୍ତି, ଅନେକ ସମସ୍ୟା ଭୋଗୁଛନ୍ତି। କଣ ସେମାନେ କହୁଛନ୍ତି, ବର୍ତ୍ତମାନ କଣ ଦାବି କରୁଛନ୍ତି?
ଦେଖନ୍ତୁ, ଆମେ ଅଛୁ, ଇଏ ହେଉଛି ଯୋଉ ରେମୁଣା ବ୍ଲକର ସରସ୍ୱତୀପୁର ପଞ୍ଚାୟତର ବଣିଆ ପୋଖରୀ ଗାଁ। ବଣିଆ ପୋଖରୀ ଗାଁ ଏଇଥିପାଇଁ ୟାର ନାଁ ଦିଆଯାଇଛି, ଏଠି ଗୋଟେ ପୋଖରୀ ଅଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ଯୋଉ ପୋଖରୀ ଅଛି, ଏ ପୋଖରୀକୁ କୁହାଯାଉଛି ବଣିଆ ପୋଖରୀ। ଆଉ ତା ଆଡ଼ିରେ ଯେହେତୁ ଲୋକମାନେ ରହୁଛନ୍ତି, ତେଣୁ ତାକୁ ବଣିଆ ପୋଖରୀ ସାହି ବୋଲି ମଧ୍ୟ କୁହାଯାଏ। ତ ଏଇ ଯୋଉ ପୋଖରୀ ରହିଛି, ଏ ପୋଖରୀର ଚାରିପଟରେ ଆପଣ ଦେଖୁଥିବେ ଯେ ଲୋକ ତୁଠ କରାଯାଇଛି। ତ ତୁଠ କରାଯାଇଛି ନା, କିନ୍ତୁ ତାର ଅପରିଷ୍କାର ପରିସ୍ଥିତି ଦେଖନ୍ତୁ ଯୋଉଭଳି, ତ ତାକୁ ବ୍ୟବହାର କରିବା ପ୍ରାୟ ଅନୁପଯୁକ୍ତ ହେଇଯାଉଛି। ତ ଲୋକମାନେ ମୋ ସହିତ ଅଛନ୍ତି, ଏ ଗାଁର କଣ ଆକ୍ଚୁଆଲି ସମସ୍ୟା ରହିଛି ସେ ବିଷୟରେ କଥା ହେବା। ପ୍ରକୃତରେ ଆପଣଙ୍କ ଗାଁରେ ଏଠି 300 ପରିବାର ରହୁଛନ୍ତି, ତ ସମସ୍ୟା, ମୁଖ୍ୟ ସମସ୍ୟା କଣ ରହିଛି?
ମୁଖ୍ୟ ସମସ୍ୟା ତ ଏଠାରେ ଯେହେତୁ ପଟ୍ଟା ନାହିଁ, ସରକାର ପାଖରୁ ଯୋଉ ସୁବିଧା ସୁଯୋଗ ଆସୁଛି ସେଟା ଆମେ ପାଇପାରୁନା, ସେଟା ଗୋଟେ ସମସ୍ୟା ରହୁଛି। ଆଉ ଗୋଟେ ସମସ୍ୟା ରହୁଛି, ପିଲାମାନେ ଯେ ପାଠ ପଢୁଛନ୍ତି ତାଙ୍କର ଜାତିର ପ୍ରମାଣପତ୍ର ନାହିଁ, ଇନକମ୍ ସାର୍ଟିଫିକେଟ୍ ବାହାରି ପାରୁନି, ରେସିଡେଣ୍ଟ ସାର୍ଟିଫିକେଟ୍ କିଛି ବାହାରି ପାରୁନି, ଏଇସବୁ ସମସ୍ୟା ରହୁଛି ଏଠି।
ନିଶ୍ଚିତ ଭାବେ ଯେହେତୁ ସ୍ଥାୟୀ ପଟ୍ଟା ବା ସ୍ଥାୟୀ ଜମି ନଥିବାରୁ ସେମାନେ ନା ଇନକମ୍ ସାର୍ଟିଫିକେଟ୍ ପାଇପାରୁଛନ୍ତି, ନା ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇପାରୁଛନ୍ତି, ନା କାଷ୍ଟ ସାର୍ଟିଫିକେଟ୍ ପାଇପାରୁଛନ୍ତି, ଯୋଉଥିପାଇଁ ସେମାନେ ଉଚ୍ଚଶିକ୍ଷାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତ ଏଇ ଗାଁରେ ରାସ୍ତାର ସମସ୍ୟା କଣ ରହିଛି?
ରାସ୍ତାର ବହୁତ ପ୍ରୋବ୍ଲେମ ହଉଛି। ବର୍ଷା ହେଲା ବେଳକୁ ଯାଇ ଆସି ହଉନି କି ଛୁଆମାନେ କଚଡ଼ା ଖାଉଛନ୍ତି, ପୋଖରୀ ଆଡ଼ି ପୁରା ଖାଇଗଲାଣି, ଯିବା ଆସିବା କରି ହଉନାହିଁ ଟୋଟାଲି। ଏତିକି ଯଦି ହେଇଯାଆନ୍ତା ଏ ଗାଁକୁ ଆମେ ଉପକୃତ ରହିପାରନ୍ତେ।
ତ ଆଉ ଗୋଟେ କଥା ହଉଛି ଯେ ଦେଖାଯାଉଥିଲା ଯେ ପାଣିର, ପିଇବା ପାଣିର ମଧ୍ୟ ଏଠି ସମସ୍ୟା ରହିଛି। ପିଇବା ପାଣିର କଣ ସମସ୍ୟା? ଆମେ ଦେଖୁଥିଲୁ ଗାଁ ମୁଣ୍ଡରେ ଗୋଟେ ଟ୍ୟୁବୱେଲ ରହିଛି।
ଏଠି ଗାଁ ମୁଣ୍ଡରେ କେବଳ ଗୋଟିଏ ଟ୍ୟୁବୱେଲ ଅଛି, ଆଉ ଏଠି ଟ୍ୟୁବୱେଲ ନାହିଁ। ଯେହେତୁ 300 ପରିବାର, ଗାଁ ଚାରିପଟେ ହେଉଛି ପୋଖରୀ, ଏଠୁ ଯିବା ପାଇଁ ସେଠିକି ନିହାତି ହାଫ କିଲୋମିଟର, ଗୋଟେ କିଲୋମିଟର ହେଉଛି, କିନ୍ତୁ ଯାଇପାରୁନାହାନ୍ତି ଲୋକ, ବଡ଼ ପ୍ରୋବ୍ଲେମ ହେଉଛି। ତାଙ୍କୁ ତୁରନ୍ତ ଉପରେ ଆଉ ଗୋଟେ କି ଟ୍ୟୁବୱେଲ ଦେଲେ ସେ ଉପକୃତ। ହଁ, ନିଜ ପଇସା ଦେଇକି ସେମାନେ କରିଛନ୍ତି ଟ୍ୟୁବୱେଲ। ଆଉ ଯେହେତୁ ଏଠି ଟ୍ୟୁବୱେଲ ନାହିଁ, ଘରେ ଘରେ ପାଣି ଟ୍ୟାପ୍ ଆସୁଛି, ଏବେ କୌଣସି ସରକାରୀ ଲୋକ ଦଉନାହାନ୍ତି ପାଣି ଟ୍ୟାପ୍। ତୁରନ୍ତ ଉପରେ ସେ କାର୍ଯ୍ୟକାରୀ କରିଲେ ଆମେ ଉପକୃତ ରହିବୁ। ଆଉ।
ନିଶ୍ଚିତ ଭାବେ ଗୋଟିଏ ପଟେ ହେଉଛି ରାସ୍ତାର ସମସ୍ୟା, ଆର ପଟେ ପିଇବା ପାଣିର ସମସ୍ୟା, ଆଉ ଗୋଟେ ହେଲା ଜମି ଜମା ସମସ୍ୟା। ତ ଏଇ ଯୋଉ ଜମି ଜମା ସମସ୍ୟା ଥିବା ଯୋଗୁଁ ଯୋଉ ଭତ୍ତା, ଯୋଉ ଲୋକମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ଭତ୍ତା ପାଉଛନ୍ତି ନା ପାଇପାରୁନାହାନ୍ତି?
ଆମକୁ ଭତ୍ତା ଦିଆ ହଉନି, ସବୁଆଡକୁ ଯାଉଛୁ ଫେରେଇ ଦଉଛନ୍ତି, ବୟସ ହଉନି।
କାହିଁକି, କଣ କାରଣ?
କିନ୍ତୁ ଏଇମାନଙ୍କର ବୟସ ହେଇନି ନା, ଆମମାନଙ୍କର ବୟସ ହେଇନି ନା, ଆମକୁ ଭତ୍ତା ଦିଆ ହଉନି, ଆଉ ଆମେ କଣ କରିବୁ?
ଆଉ କଣ ଏଠି ଏଇ ଗାଁରେ ଯୋଉ ସମସ୍ୟା ରହିଛି ଯେ ଭତ୍ତା ଦିଆଯାଉନାହିଁ, ଏ ଯୋଉ ଭତ୍ତା କେବଳ ବୟସ ହେଇନଥିବା ଯୋଗୁଁ କୁହାଯାଇ ଦିଆଯାଉନି ନା ଆଉ କଣ କଥା ରହିଛି ଆପଣ?
ଏଇ ଆମର ପଟାପଟି ନାହିଁ, କିଛି ନାହିଁ, ଆମେ ଭତ୍ତା ପାଇପାରୁନୁ। ଆଉ ଗଲା ବେଳକୁ ଆମକୁ ଫେରେଇ ଦଉଛନ୍ତି, ନା ତୁମର ବୟସ ହେଇନି। ଗୋଟେ କଥା ଧରୁଛନ୍ତି, ବୟସ ହେଇନି।
କେତେ ବର୍ଷ ହେଲେ ମିଳିଥାଏ ଭତ୍ତା, ଆଉ ତା ପୂର୍ବରୁ କାହିଁକି ଫେରେଇ?
ସେ କହୁଛନ୍ତି 60 ବର୍ଷ ନହେଲେ ପାଇବୁ ଆମେ କେହି। 60 ବର୍ଷ ହେଇନାହିଁ ନା ଏମାନଙ୍କର, 60 ବର୍ଷର ବି ହଉନି ତାଙ୍କର।
ଦେଖନ୍ତୁ ଯେ ବର୍ତ୍ତମାନ ଗୋଟିଏ କଥା ହଉଛି, ଏଇ ଯୋଉ ଗାଁରେ, ଏ ଗାଁରେ ବିଭିନ୍ନ ସମସ୍ୟା ରହିଛି। ଗୋଟେ ଯୋଉ ପୋଖରୀ ଆଡ଼ିରେ ରହିଛନ୍ତି, ବଣିଆ ପୋଖରୀ ଆଡ଼ିରେ ଯୋଉ ଲୋକମାନେ ରହିଛନ୍ତି, ତ ସେମାନଙ୍କ ପାଖରେ ଯେହେତୁ ସ୍ଥାୟୀ ପଟ୍ଟା ନାହିଁ, ନା ସେମାନଙ୍କୁ ଜାତି ସାର୍ଟିଫିକେଟ ମିଳିପାରୁଛି, ନା ରୋଜଗାର ସାର୍ଟିଫିକେଟ ମିଳିପାରୁଛି, ନା ସ୍ଥାୟୀ ବାସିନ୍ଦା ସାର୍ଟିଫିକେଟ ମିଳିପାରୁଛି, ଯୋଉଥିପାଇଁ ସେମାନଙ୍କ ପିଲାମାନେ ଉଚ୍ଚଶିକ୍ଷିତରୁ ବଞ୍ଚିତ, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଆଉ ଗୋଟିଏ କଥା ରହିଛି ଯେ ଯେହେତୁ
ରାଜକିଶୋର, ଯାହା ଆପଣ କହୁଛନ୍ତି, ଯେଉଁ ସମସ୍ୟା ସବୁ ସେମାନଙ୍କର ହଉଛି, ସେମାନେ ଏହାକୁ ନେଇ କାହାକୁ ଅବଗତ କରିଥିଲେ ଏବଂ କଣ ତାଙ୍କୁ ମିଳିଛି ବର୍ତ୍ତମାନ ସୁଦ୍ଧା ଆଶ୍ୱାସନା ଏବଂ କିଭଳି ସମସ୍ୟାର ସମାଧାନ ହେବ ସେ ନେଇ କଣ କହୁଛନ୍ତି ଗାଁର ଲୋକମାନେ?
ହଁ, ସେ ବିଷୟରେ ଆମେ କଥା ବି ହଉଥିଲୁ ଯେ ପ୍ରକୃତରେ ଏମାନେ ବିଭିନ୍ନ ଲୋକଙ୍କୁ ସେ ସମସ୍ୟା ବିଷୟରେ ଜଣେଇଛନ୍ତି ଯେ କଣ କହିବେ, ଏଇ ଯୋଉ ସମସ୍ୟା ଆପଣଙ୍କର ଏତେ ଗୁଡାଏ ସମସ୍ୟା ଆପଣ ଦେଖେଇଲେ, ତ ଏ ବିଷୟରେ କାହାକୁ କାହାକୁ ଜଣେଇଛନ୍ତି ସବୁ?
ସମସ୍ତ ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତଙ୍କୁ ଜଣାହେଇଛି, ତାପରେ ଜିଲ୍ଲା ପରିଷଦ। ତାପରେ ଆଉ ଗୋଟେ ହଉଛି ଆମର ଯୋଉ ଅଙ୍ଗନବାଡି ଘର ହଉଛୁ ଗୋଟେ ଆମର ପର୍ସନାଲ ଦରକାର ଏଇଠି। ସେ ଘର ଭିତରେ ହଉଛୁ, କିନ୍ତୁ ଗୋଟେ ଘର ବି ଦଉନାହାନ୍ତି, ହେଲା ଲୋକଙ୍କ ଘର ହଉଛି ସେଇଟା।
ଏ ବିଷୟରେ ଆପଣ ଯାଇକରି କାହା କାହା ସହିତ ଆଲୋଚନା କଲେଣି ଆଉ ହେଇପାରୁନାହିଁ କାମ?
କଲେକ୍ଟର ଅଫିସ ଯାଇଥିଲେ, ତାପରେ ଆମର ଯାଇଥିଲେ ଭୁବନେଶ୍ୱର ବି ଯାଇଥିଲେ, ତାପରେ ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତଙ୍କୁ କୁହାଯାଇଛି, କେହି ଆରଆଇ ବି ଯାଇଛି।
ନିଶ୍ଚିତ ଭାବେ ମାନେ ପ୍ରାୟ ଆର୍ଆଇଙ୍କ ପାଖରୁ, ୱାର୍ଡ ମେମ୍ବରଙ୍କ ପାଖରୁ ଆରମ୍ଭ କରିକିରି ପୁଣି ପହଞ୍ଚିଛନ୍ତି ସେମାନେ, ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ପହଞ୍ଚିଛନ୍ତି, ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି। ଯେ ତ ବର୍ତ୍ତମାନ ଯଦି ଦେଖାଯାଉଛି ଆପଣଙ୍କ ଗାଁରେ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନେ ଅଙ୍ଗନବାଡିରେ ପଢିବା କଥା, କିନ୍ତୁ ଅଙ୍ଗନବାଡିକି ନେଇକି କଣ ସମସ୍ୟା ହଉଛି, କଣ ଅସୁବିଧା ହଉଛି?
ଅଙ୍ଗନବାଡି ଯଦି ବି ଆସୁଛି, ଘରେ କଣ ପାଇଁ ହଉଛି? ଆମେ ଚାହୁଁଛୁ ଏ ଗାଁରେ ହିଁ ହଉ। ଅଧବେଳେ ଅଙ୍ଗନବାଡି ହେଲା ତ ଅଧବେଳେ ନାହିଁ, ଅଧବେଳେ ପିଲାମାନେ ଗଲେ ତ ଅଧବେଳେ ନାହିଁ।
ତ ଗୋଟିଏ କଥା ହଉଛି ଏଠି ଆଉ ଗୋଟିଏ ସମସ୍ୟା ଦେଖାଦେଲା ଯେ ଅଙ୍ଗନବାଡିର କଥା। ଅଙ୍ଗନବାଡି ଯେହେତୁ ନିଜସ୍ୱ ଘର ନାହିଁ, ତେଣୁ କର୍ମୀ ଜଣକ ତାଙ୍କ ଘର ଭିତରେ ହିଁ ପିଲାମାନଙ୍କୁ ପାଠ ପଢାଉଛନ୍ତି। କିନ୍ତୁ ଗାଁ ଲୋକଙ୍କର ଦାବି ହେଉଛି ଯେ ସେଠି ତାଙ୍କ ଘରେ ନ ପଢେଇକି ଏକ ସ୍ୱତନ୍ତ୍ର ଘର ତିଆରି କରାଯାଉ ଅଙ୍ଗନବାଡିର ଏବଂ ଏଇ ଗାଁରେ କରାଯାଉ, ଯୋଉଥିରେ ତାଙ୍କ ପିଲାମାନେ ପାଠ ପଢିବେ। ଏ ଯୋଉ ବିଶେଷ ସମସ୍ୟା ଗୁଡ଼ିକ ରହିଛି, ସମସ୍ୟାକୁ ନେଇକି ଗାଁ ଲୋକମାନେ ବାରମ୍ବାର ସରକାରୀ ଅଧିକାରୀ କୁହନ୍ତୁ, ଲୋକପ୍ରତିନିଧିମାନଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ସମସ୍ୟା ବର୍ତ୍ତମାନ ସୁଦ୍ଧା ଯେମିତିକି ସେମିତି ରହିଛି।
ରାଜକିଶୋର ଯାହା ସେୟା କହୁଛନ୍ତି, ସମସ୍ୟା ଯେମିତିକି ସେମିତି ହିଁ ଅଛି, କିନ୍ତୁ ଏଇ ଯୋଉ ସମସ୍ୟା ଯେମିତିକି ସେମିତି ଅଛି କଣ ପାଇଁ ଅଛି? ସେମାନେ ଅଭିଯୋଗ କରୁଛନ୍ତି ନିହାତି, ତେବେ ଆନ୍ଦୋଳନର ପଥା କାହିଁକି ଆପଣାଉନାହାନ୍ତି? କାରଣ ନିଜ ଅଭିଯୋଗ ପାଇଁ, ନିଜ ଦାବି ପାଇଁ ସମସ୍ତଙ୍କୁ ସଂଘର୍ଷ କରିବାକୁ ପଡେ। ସେ ନେଇ କଣ କହୁଛନ୍ତି ଲୋକମାନେ? କାହିଁକି ଆନ୍ଦୋଳନର ପଥା ଅବଲମ୍ବନ କରୁନାହାନ୍ତି ଲୋକମାନେ?
ଦେଖନ୍ତୁ, ଆପଣ ଯାହା ଶୁଣୁଥିଲେ ଯେ ଜଣେ ବ୍ୟକ୍ତିଙ୍କର କହିବା କଥା ଥିଲା ଯେ ଆନ୍ଦୋଳନ କରିବା ପାଇଁ ସେମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଭୁବନେଶ୍ୱର ସେମାନେ ଆନ୍ଦୋଳନ କରିଛନ୍ତି, କିନ୍ତୁ ଅଧିକାରକୁ ଛଡ଼ାଇ ନେବା ପାଇଁ ଏମାନଙ୍କ ପାଖରେ ଶକ୍ତି ନାହିଁ। କାରଣ ଅଧିକାର ମାଗିଲେ ଯେଉଁମାନଙ୍କୁ ମିଳିଯାଇଥାଏ ସେମାନଙ୍କ ଲୋକଙ୍କ ଭିତରେ ଏମାନେ ନାହାନ୍ତି। ଏମାନେ ଛଡ଼ାଇ ନେବା ଯଦି ଶକ୍ତି ଥାନ୍ତା ତାହେଲେ ସେଇମାନେ ହିଁ ପାଇପାରିଥାନ୍ତେ ଏମାନଙ୍କ ଅଧିକାର, କିନ୍ତୁ ଏମାନଙ୍କର ସକ୍ଷମ ନାହିଁ ଯେ ଛଡ଼ାଇ ନେଲା ଭଳି। ଏଇ ଯୋଉ ସମସ୍ୟା ହଉଛି ଏ ବିଷୟରେ ଆପଣ ଆନ୍ଦୋଳନ କରିବା କଥା, ଯାଇକରି ସରକାରଙ୍କୁ ଜଣାଇବା କଥା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା କଥା ଯେ ଆମେ ଏମିତି କରୁଛୁ ବୋଲି ଭୁବନେଶ୍ୱର ଯାଆନ୍ତୁ, ବାଲେଶ୍ୱର ଯାଆନ୍ତୁ, ବଜାରକୁ ଯାଆନ୍ତୁ, ଜିଲ୍ଲାପାଳଙ୍କ ଅଫିସକୁ, କାହିଁକି କରିନାହାନ୍ତି ସେ?
ଆମେ ଯାଇଥିଲୁ, କଲେକ୍ଟର ଅଫିସ ଯାଇଥିଲୁ। କଲେକ୍ଟର କହିଥିଲେ କି କହିବେ, ଭୁବନେଶ୍ୱର ବି ଯାଇଥିଲୁ, ସେ କହିଥିଲେ ତମମାନଙ୍କର ହେଇଯିବ ବୋଲି। ଏ ପର୍ଯ୍ୟନ୍ତ କିଛି ଆମର କର୍ମକାର୍ଯ୍ୟ ହେଇନାହିଁ।
କେତେ ଦିନ ପର୍ଯ୍ୟନ୍ତ, କେତେ ଦିନରୁ ଏମିତି ସମସ୍ୟା ହେଲାଣି ଆଉ କେତେ ଦିନ ହେଲା ଆପଣ କହିଥିଲେ ହେଇନାହିଁ ବର୍ତ୍ତମାନ?
ଆମର କଲେନି ଆଜି 4-5 ମାସ ହେଲା, 4-5 ମାସ କିଛି ତାର ଇଏ ଫଳ ମିଳୁନାହିଁ। ଆଉ ଧର ସମସ୍ତେ ଭୋଟ ଦଉଛନ୍ତି କଣ ପାଇଁ? ଧର ଗୋଟେ ସାହାଯ୍ୟ ସମ୍ମତି ମିଳିବା ପାଇଁ, ସେସବୁ କିଛି ଗରିବ ଦୁଃଖୀ ମାନଙ୍କୁ ମିଳୁନାହିଁ। ରେସନ କାର୍ଡ ବି ଅଧେ ଲୋକର ମିଳୁନାହିଁ। ଏସବୁ ରାଗି ରାଗି ଯାଇ କହୁଛନ୍ତି ଆମେ ଆଉ ଭୋଟ ଦବୁ ନାହିଁ। ସେ ତାଙ୍କ ରେସନ କାର୍ଡ ମିଳୁନାହିଁ କି ପଟ୍ଟା ମିଳୁନାହିଁ, ଛୁଆମାନଙ୍କୁ ପଢି ପାରୁନାହାନ୍ତି। ଧର ଗୋଟେ ପଟ୍ଟା ମିଳିଲା ମାନେ ପୂଜା ତ ସବୁ କିଛି ସ୍କୁଲର ମାଗୁଛନ୍ତି, ଉଚକା ପଟ୍ଟାର ହଉଛି ଡକୁମେଣ୍ଟ ସବୁ ମାଗୁଛନ୍ତି। ହଷ୍ଟେଲରେ ରଖ କି ସ୍କୁଲର ପଢ, ପଟ୍ଟା ପାହୁତି ନହେଲା ମାତ୍ର ଯେ କାଷ୍ଟ ସାର୍ଟିଫିକେଟ କି ଇନକମ ସାର୍ଟିଫିକେଟ କି ରେସିଡେଣ୍ଟ ସାର୍ଟିଫିକେଟ କିଛି ଆଣିପାରୁନୁ ଆମେ। ଆଉ ତାହେଲେ ଭତ୍ତା ବି ଲୋକମାନଙ୍କର ମିଳୁନାହିଁ। ବୟସ ହେଲାଣି, କିନ୍ତୁ 70-80 ବର୍ଷ ହେଲାଣି ବି ଭତ୍ତା ମିଳୁନାହିଁ। ତାହେଲେ କଣ କରିବୁ ଆମେ? ସରକାରକୁ ତ ଆମେ ଏତେ ସାହାଯ୍ୟ କରୁଛୁ, ସରକାର ଆମମାନଙ୍କୁ ସାହାଯ୍ୟ କରୁନାହିଁ। ଆମେ ତାହେଲେ
ନିଶ୍ଚିତ ଭାବେ ଲୋକମାନେ ସରକାର ବାଛୁଛନ୍ତି ଯେ ଭୋଟ ଦେଇକି ସରକାର ବାଛୁଛନ୍ତି, କିନ୍ତୁ ସରକାର ହିଁ ତାଙ୍କ କଥା ଶୁଣୁନାହାନ୍ତି। ତେଣୁ ଲୋକମାନେ ବାଧ୍ୟ ହେଇକି ଆମେ ହିଁ ସରକାର ନୀତିରେ ସେମାନେ ନିଜେ ହାତରୁ ପଇସା ଦେଇକରି ସେମାନେ ଏକ ଟ୍ୟୁବୱେଲ ବସେଇଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିବା ପାଇଁ ସେମାନେ ଆଗଭର ହେଉଛନ୍ତି। ଏ ବିଷୟରେ ବିଭିନ୍ନ ଆନ୍ଦୋଳନ କରିଛନ୍ତି ସେମାନେ, ବାଲେଶ୍ୱରରେ କୁହନ୍ତୁ, ଭୁବନେଶ୍ୱରରେ କୁହନ୍ତୁ, ଯାଇଛନ୍ତି ସେମାନେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସମସ୍ୟା ସମାଧାନ ହେଇପାରିନାହିଁ।
ନିହାତି ରାଜକିଶୋର, ଅନେକ ସମସ୍ୟାରେ ରହୁଛନ୍ତି, ଆନ୍ଦୋଳନ ବି କରୁଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ ହଉନି। ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଛନ୍ତି ଆନ୍ଦୋଳନ ପାଇଁ, ତ ଦେଖାଯାଉ ଏମାନଙ୍କର ସମସ୍ୟାର କେବେ ଅନ୍ତ ଘଟୁଛି, କାରଣ ଏବେ ଅନେକ ଅସନ୍ତୋଷ ସେମାନଙ୍କ ମଧ୍ୟରେ ଭରି ରହିଛି। ସେମାନଙ୍କ ଠାରୁ, ସେମାନଙ୍କ ମୁହଁରୁ ଆମେ ଜାଣୁଥିଲେ ସେମାନଙ୍କର ଅସନ୍ତୋଷ ଭରା ଯୋଉ କୋହ ରହିଛି, ଆକ୍ରୋଶ ରହିଛି। ନିହାତି ଆମେ ମଧ୍ୟ ଆଶା କରିବା ସେମାନଙ୍କର ଏ ସମସ୍ୟାକୁ କର୍ଣ୍ଣପାତ କରନ୍ତୁ ସମସ୍ତେ ଏବଂ ସେମାନଙ୍କର ଏ ଅଭାବ ଦୂର ହେଉ ଏବଂ ଯାହା ଯାହା ସେମାନଙ୍କର ସମସ୍ୟା ଅଛି, ଜମି ପଟ୍ଟା ନାହିଁ, ଭତ୍ତା ମିଳୁନି ଏବଂ ଅନେକ ସମସ୍ୟା, ପାଣି ପାଇଁ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଯୋଉ ଆକ୍ରୋଶ କୋଉଠି ନା କୋଉଠି ସରକାରଙ୍କ ଉପରେ ରହିଛି, କାରଣ ଭୋଟ ପାଇଁ ସେମାନେ ଭୋଟ ଦଉଛନ୍ତି ଏବଂ ନିଜ ଅଧିକାର ଜାହିର କରୁଛନ୍ତି, କିନ୍ତୁ ସରକାର ସେମାନଙ୍କର ଅଧିକାର ତାଙ୍କୁ ସେହି ଅନୁସାରେ ଦଉନାହାନ୍ତି। ତ ନିହାତି ଆମେ ମଧ୍ୟ ଆଶା କରିବା ସେମାନଙ୍କର ସେ ଅଧିକାର ପୂରଣ ହେଉ। ତେବେ ସମସ୍ୟା ଆପଣଙ୍କର, ଆପଣଙ୍କର ସ୍ୱର ଆମେ କେବଳ ମାଧ୍ୟମ ସାଜିଛୁ, ଆପଣଙ୍କର ସ୍ୱରକୁ ଆମେ ପହଞ୍ଚଉଛୁ ଆପଣଙ୍କ ପାଖରେ। ସମୟ ହୋଇଛି, ଆମେ ତ କହିବାକୁ ଏଇଠି ରଖୁଛୁ। ନମସ୍କାର।